ରାଜ୍ୟରେ ଅନୁଭୂତ ହେଲାଣି ଶୀତ। ଖାସକରି କେନ୍ଦୁଝର ଜିଲ୍ଲାରେ ଏବେଠାରୁ ଆରମ୍ଭ ହେଲାଣି ଶୀତ। ଶୀତୁଆ ସକାଳରେ ନିଜକୁ ଫିଟ୍ ରଖିବା ପାଇଁ ଫୁଟବଲ ଖେଳୁଛନ୍ତି ପିଲା। ସେହିପରି ଚା ଦୋକାନରେ ବି ଭିଡ଼ ଜମୁଛି। କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ କ୍ଷେତ୍ରରେ କେଉଁଝରରେ ଇଏ ସକାଳର ଦୃଶ୍ୟ କେମିତି ଦେଖୁଛନ୍ତି? କାରଣ ଧୀରେ ଧୀରେ ଶୀତ ପଡ଼ିବା ମଧ୍ୟ ଆରମ୍ଭ ହେଲାଣି।
ସୋନାଲିନ, କେନ୍ଦୁଝରର ଶୀତର ପହିଲି ସ୍ପର୍ଶ ପଡି ସାରିଲାଣି। ସକାଳେ କୁହୁଡ଼ିର ଆସ୍ତରଣ, ତା ଉପରେ ଯେ ପିଲାମାନେ ଯେଉଁମାନେ ଅଛନ୍ତି, ଯୁବକମାନେ, ସେ ଯୁବକମାନେ ବର୍ତ୍ତମାନ ଅଛନ୍ତି ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ଆସି ଫୁଟବଲ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ନିଜକୁ ଫିଟ୍ ରଖିବେ, ଆଗାମୀ ଶୀତକୁ କେମିତି ସେମାନେ ପ୍ରତିହତ କରିବେ, କେମିତି ସାମ୍ନା କରିବେ, ତାହାକୁ ନେଇକି ପ୍ରିପାରେସନ କରୁଛନ୍ତି ଏବଂ ଏ ଯୋଉ ପହଲି ଶୀତର ମଜା ମଧ୍ୟ ନେଉଛନ୍ତି। କିଛି ଯୁବକ ଅଛନ୍ତି ଆମ ସହିତ ଯୋଉମାନେ ସେଇ ପଡ଼ିଆରେ ଖେଳିକି ନିଜକୁ ଫିଟ୍ ରଖୁଛନ୍ତି। ତାଙ୍କର ପ୍ରତିକ୍ରିୟା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କଣ କହିବେ, କେମିତି କଣ ଲାଗୁଛି, ମାନେ ଆସିଛନ୍ତି ଏଠି କେମିତି କଣ ଲାଗୁଛି?
ପଡ଼ିଆ ଖେଳିଲା ବେଳକୁ ବହୁତ ଭଲ ଲାଗୁଛି। ଆଉ ମୁଁ ତ କହିବି, ଆମର ଯେତେ ସବୁ ଅଛନ୍ତି, କେବଳ ଯୁବକ ନୁହଁ, ଆମର ଏଠି ସବୁ ପିଲାମାନେ ବି ଆସୁଛନ୍ତି, ଛୋଟ ପିଲାମାନେ, ଆପଣମାନେ ଦେଖିପାରିବେ। ଏବଂ ଆମର ସବୁ ଯୁବଗୋଷ୍ଠୀ ଏବଂ ଯେଉଁମାନେ ଆମର ଅଛନ୍ତି ଆବାଳ ବୃଦ୍ଧ ବନିତା ଏଠି ଆସୁଛନ୍ତି। ଯେଉଁଠି ଗୋଟେ ଛୋଟିଆ ପାର୍ଟି ହେଇଛି, ଆମର ଏଠି ଫୁଟବଲ ଖେଳ ଚାଲୁଛି। ତା ସହିତ ମାନେ ସକାଳୁ 5ଟା ବେଳୁ ଆମର ଏଠି ବିଭିନ୍ନ ପ୍ରକାର ଯୋଗା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏବଂ ସକାଳୁ ଆମେ ସମସ୍ତେ ଫିଟ୍ ରହିବା ପାଇଁ ନିହାତି ଗୋଟେ ଘଣ୍ଟା ସମସ୍ତେ ଆମେ ନିଜ ପାଇଁ ଦେବା ଉଚିତ।
ସକାଳୁ ଯୋଗ ସାଙ୍ଗରେ ଫିଟନେସ୍ ପାଇଁ ସେ ବ୍ୟବସ୍ଥା କରିଛନ୍ତି ପଡ଼ିଆ ମଧ୍ୟରେ ଏବଂ ନିଜକୁ ଫିଟ୍ ରଖିବା ପାଇଁ କହୁଛନ୍ତି। ତେବେ ଆଉ ଜଣେ ଅଛନ୍ତି, ତାକୁ ପଚାରିବା। ଆପଣ ସକାଳୁ କଣ କରୁଛନ୍ତି ଆସିକି ପଡ଼ିଆରେ ଆଜ୍ଞା? କେମିତି ଲାଗୁଛି କେନ୍ଦୁଝର ପ୍ରଥମ ସ୍ପର୍ଶ ପହିଲି ଶୀତ?
ବର୍ତ୍ତମାନ ତ ଗୋଟେ ସପ୍ତାହ ପାଖ ହେଇଗଲାଣି, କେନ୍ଦୁଝରରେ ଶୀତର ଲହର ଆରମ୍ଭ ହେଇଯାଇଛି। ଆଉ ପ୍ରାୟ ସକାଳୁ କୁହୁଡ଼ି ବି ରହୁଛି, ଥଣ୍ଡା ଭଲ ଭାବରେ ଅନୁଭବ ହେଲାଣି, ଆଗକୁ ବି ଆହୁରି ବଢିବ। ଆଉ ସମସ୍ତେ ଜାଣିଛନ୍ତି କେନ୍ଦୁଝର ଥଣ୍ଡା ପୁରା ଅଲଗା ପ୍ରକାର ଥଣ୍ଡା। ଆଉ ତେଣୁ ଆମେ ସବୁ ସକାଳୁ ଉଠି ଘରୁ ଆସି ଟିକେ ଦ୍ରୁତ ବ୍ୟାୟାମ କରିବା, ସ୍ପିଡ ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ଆଉ ସୂର୍ଯ୍ୟ ନମସ୍କାର, ବିଭିନ୍ନ ପ୍ରକାର ଆସନ ଆଉ ଏସବୁ ଜିନିଷ ଅଭ୍ୟାସ କରୁଛୁ, ନିଜେ ବି କରୁଛୁ, ନିଜର ପିଲାମାନଙ୍କୁ ବି ସାଙ୍ଗରେ ନେଇକି ଆସୁଛୁ। ତେଣୁ ଏଠି ଯୋଉଟା ଭାଇ କହିଲେ ବି, ଛୋଟ ଛୁଆରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ନିଜକୁ ଫିଟ୍ ରଖିବା ପାଇଁ କେନ୍ଦୁଝର ଯୋଉ ଶୀତ ତାକୁ ପ୍ରତିହତ କଲା ଭଳିଆ ସେଥିପାଇଁ ସବୁ ଅଭ୍ୟାସ ଆରମ୍ଭ କରିଛନ୍ତି ଶାରୀରିକର। ତେଣୁ ଏ ଶାରୀରିକ ଅଭ୍ୟାସ ହେଲେ ଆମେ ସମସ୍ତେ ସୁସ୍ଥ ରହିପାରିବା।
ଶାରୀରିକ ସୁସ୍ଥ ରହିବା ପାଇଁ ଅଭ୍ୟାସ ଜାରି ରହିଛି। ତେବେ ଆଉ ଜଣଙ୍କୁ ପଚାରିବେ, ଆପଣ ସକାଳୁ ଆସିକି କଣ କରୁଛନ୍ତି ପଡ଼ିଆରେ, କଣ କହିବେ, ପହିଲି ଥଣ୍ଡା ଉପରେ କଣ କହିବେ?
କେନ୍ଦୁଝରରେ ଶୀତର ଗୋଟେ ପୁରୁଣା ଢଗ ଅଛି ଯେ ଦଶହରାରୁ ପସରା ପସରା, କୁଆଁର ପୂର୍ଣ୍ଣିରୁ ଘର ଘର। ଯାହା ପୁରୁଣା କିମ୍ବଦନ୍ତୀ ଅନୁସାରେ ଆଜି ଠିକ ଅନୁଭବ ହଉଛି ଯେ ଦଶହରାର ଶୀତ ଆରମ୍ଭ ହେଇଛି ଏବଂ କୁଆଁର ପୂର୍ଣ୍ଣିରୁ ଘର ଘର ଏବେ ପୁରା ପଡ଼ିଯାଇଛି। ତେଣୁ ଶୀତର ମଜା ନେବା ପାଇଁ ଆମେ ସମସ୍ତେ ଆଜି ସକାଳୁ ଆସି ଆମର ଯୋଉ ଖେଳ ପଡ଼ିଆ ଅଛି ଏବଂ ପାର୍କ ଅଛି, ଆମେ ଫୁଟବଲ, ଯୋଗ ସମସ୍ତେ ଆଜି ଏଠି ଉପସ୍ଥିତିରେ ତାକୁ ମଜା ନେଉଛୁ।
କହିଲେ ଭାଇ, ମାନେ ଦଶହରାରୁ ଆରମ୍ଭ ଏବଂ କୁମାର ପୂର୍ଣ୍ଣିମା ଅନୁଭୂତ ହେଇଛି ଏବଂ ଶୀତକୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି। ଆଉ କିଛି ଦିନ ପରେ କେନ୍ଦୁଝରରେ ମଧ୍ୟ ବରଫପାତ ହେବାର ଅଛି। ତେଣୁକରି ବର୍ତ୍ତମାନ
ମାନସ, ଆମେ କହିପାରିବା ସକାଳର ଏ ମୁହୂର୍ତ୍ତକୁ ସମସ୍ତେ ଟିକେ ଏନ୍ଜୟ କରିବାକୁ ମଧ୍ୟ ଚାହୁଁଛନ୍ତି। ସକାଳୁ ଫିଟ୍ ରହିବା ପାଇଁ ସମସ୍ତେ ଆସିଛନ୍ତି, କାରଣ ଧୀରେ ଧୀରେ ଶୀତ ମଧ୍ୟ ପଡ଼ିବା ଆରମ୍ଭ କଲାଣି କେନ୍ଦୁଝରରେ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।